ଆରେ ଆରେ ସାଙ୍ଗ, ଆରେ ଆବେ ତୁ ପାଗଳ ହେଇଛୁ ନା କ'ଣ ବେ? ସିଏ ତତେ କେବେଠୁ ଭୁଲି ସାରିଲାଣି, ତୁ ତା ପାଇଁ ମରିବାକୁ ଯାଉଥିଲୁ? ଛି!
ତୁ ତାକୁ ଭୁଲି ଯାଉନୁ କାହିଁକି?
ଭୁଲି ପାରୁନି ରେ।
ପ୍ରେମ, ଏଠି କ'ଣ ଚାଲିଛି?
ଆରେ ଗୋଟେ ଭିଡ଼ିଓଟେ ବନେଇବା ତ ଇନଷ୍ଟାଗ୍ରାମରେ, ସେଥିପାଇଁ ମିଶିକି ପ୍ରାକ୍ଟିସ୍ କରୁଥିଲୁ ଆଉ।
ଓ, ତମ ସହିତ କିଛି କଥା ଥିଲା, ଟିକେ ପର୍ସନାଲ।
ହଉ ହଉ।
ପର୍ସନାଲ?
ପର୍ସନାଲ।
ହେ ପ୍ରଭୁ, ୟାଙ୍କର ଆଉଥରେ ପ୍ୟାଚଅପ୍ ହେଇଗଲେ ଭଲ ହୁଅନ୍ତାନି?
ଯାହା କହିଲୁ ସାଙ୍ଗ।
ହଁ ରେ ସାଙ୍ଗ।
ସେ ଯେମିତି ହଉଛି, ଦିନେ ଦିନେ ମରିଯିବ।
ପ୍ରେମ ତାକୁ ବହୁତ ଭଲ ପାଉଛି ରେ।
ହଁ ରେ ସାଙ୍ଗ, ଦେଖୁନୁ ସେ କେମିତି ପାଗଳ ଭଳିଆ ହଉଛି।
ଆଜି ରାହୁଲ ସାଙ୍ଗରେ ମୋର ବାହାଘର ଥିଲା, ହେଲେ ତାଙ୍କ ଘରେ କେହି ରାଜି ନଥିଲେ ମୋ ସହିତ ତାଙ୍କର ବାହାଘର ପାଇଁ। ସେଥିପାଇଁ ଆମେ ଲୁଚିକି ମନ୍ଦିରରେ ବାହା ହେବା ପାଇଁ ଡିସାଇଡ୍ କରିଥିଲୁ। ହେଲେ ଆଜି ସକାଳୁ ତାଙ୍କ ନମ୍ବର ସୁଇଚ୍ ଅଫ୍ ଆସୁଛି। ମତେ ଲାଗୁଛି କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ। ମତେ ତମର ହେଲ୍ପ ଦରକାର। ପ୍ଲିଜ୍ ତମେ ତାଙ୍କୁ ନେଇକି ଆସ। ଥରେ ଆମର ମ୍ୟାରେଜ୍ ହେଇଯାଉ, ତାପରେ ଯାହା ବି ପ୍ରୋବ୍ଲେମ୍ ହବ ମୁଁ ହ୍ୟାଣ୍ଡେଲ୍ କରିବି। ପ୍ଲିଜ୍। ପ୍ଲିଜ୍।
ଠିକ୍ ଅଛି, ତମେ ଥାଅ, ମୁଁ ନେଇକି ଆସୁଛି। ଆସୁଛି।
ଆରେ ସେ କ'ଣ କହିଲା କହୁନୁ?
ତମେ ଏଠି ଥାଅ, ମୁଁ ଆସୁଛି।
ଆରେ କ'ଣ?
ଭୁଲିଗଲୁ ତୁ ସିନା ମତେ, ଛାଡ଼ିଦେଲୁ ତୁ ସିନା ମତେ, ମୋ ଲୁହରାଣ ପ୍ରିୟା ଶେଷ ଥର ଶୁଣିଯା, ମୋ ଲୁହରାଣ ପ୍ରିୟା ଶେଷ ଥର ଶୁଣିଯା, ବିଷ ଟିକେ ଦେଇଦେ ତୋ ହାତରୁ ମତେ, ମୁଁ ଭୁଲି ପାରୁନି କାହିଁକି ତତେ, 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 ମୁଁ ଭୁଲି ପାରୁନି କାହିଁକି ତତେ। ଓ
ଏ, କୁଆଡ଼େ ନଉଛ ମତେ?
ଜାଣିନୁ କୁଆଡ଼େ ନଉଛି?
ଓ, ତୋ ଏକ୍ସ ଗର୍ଲଫ୍ରେଣ୍ଡ ପଠେଇଛି ତ ପ୍ରେଜେଣ୍ଟ ବୟଫ୍ରେଣ୍ଡକୁ ନେବା ପାଇଁ। ଇଣ୍ଟରେଷ୍ଟିଂ। ସିଏ ପଠେଇଲା ଆଉ ତୁ କୁକୁର ଭଳିଆ ପଳେଇ ଆସିଲୁ। ବାଇ ଦ we, ମୋର ତାକୁ ବାହା ହେବାକୁ କୌଣସି ଇଣ୍ଟରେଷ୍ଟ ନାହିଁ, ହେଲା?
Wow, it's very interesting. ତୁ ଯଦି ବାହା ପାଇଁ ଚାହୁଁନୁ, ଚାଲୁ ତାକୁ ନିଜେ ସେଇ କଥା କହିଦେବୁ।
ଠିକ୍ ଅଛି, ଚାଲ। ଓ ସରି, ଟିକେ ଲେଟ୍ ହେଇଗଲା। ଆଉ ଡେରି କାହିଁକି, ଚାଲ ବାହା ହେଇଯିବା।
ଯେତିକି ହସ ମୁଁ ଦେଇଛି ତୋ ଓଠରେ, 100 ଗୁଣ ଲୁହ ଆଜି ଢାଳେ ତୋ ନାଁରେ। ଟିକେ ଟିକେ ମାରୁଛୁ କାଇଁ ତୁ?
ଜାଣିଛ କ'ଣ ହେଇଛି?
କ'ଣ ହେଇଛି?
I love you.
I love you. I love too ଯେ, କ'ଣ ହେଇଛି କୁହ? ହୁଁ, କ'ଣ ହେଇଛି?
ମୁଁ ଯାହା କହିବି ସେଇଟା ଶୁଣିଲା ପରେ ତମେ କ'ଣ ରିଆକ୍ଟ କରିବ ମୁଁ ଜାଣିନି, ହେଲେ ବି ପ୍ଲିଜ୍ ଥରଟେ ଶେଷ ଯାଏଁ ଶୁଣିବ।
ବାପରେ, କ'ଣଟା ଏମିତି କହିବ ଯେ? ହଁ।
ଓହ।
କ'ଣ ହେଇଛି? ଏଇଟା ନବ?
ନାଇଁ ନାଇଁ।
କ'ଣ ହେଇଛି? ଏତେ ଟେନସନ୍, କ'ଣ କହିବ? ହୁଁ।
ଆକ୍ଚୁଆଲି କାଲି ସେ ଏମ୍ଏଲ୍ଏର ପୁଅ ରାହୁଲ ମୋତେ ପ୍ରପୋଜ କଲା, ଆଉ ମୁଁ ଏକଥା ମାଆକୁ କହିଲି। ସେ ଶୁଣିଲା ପରେ ବହୁତ ଖୁସି ହେଇଗଲା। ତମେ ବହୁତ ଭଲ ବୟଫ୍ରେଣ୍ଡ, ବହୁତ କ୍ୟାରିଂ। ମୁଁ ତମକୁ ଧୋକା ଦେବାକୁ ଚାହୁଁନି, ସେଥିପାଇଁ ବହୁତ ସାହସ କରି କିଛି କହିବାକୁ ଚାହୁଁଛି। ତମେ ଜାଣିଛ, ଛୋଟବେଳୁ ମୋ ବାବା ନାହାନ୍ତି। ମୁଁ ପିଲାବେଳୁ ବହୁତ କଷ୍ଟରେ ବଢ଼ିଛି, ଆଉ ମୁଁ ଚାହୁଁନି ଯେ ମୋ ବାକି ଲାଇଫ୍ ବି ସେମିତି କଟୁ। ଆମେ ସାରା ଲାଇଫ୍ ବେଷ୍ଟ ଫ୍ରେଣ୍ଡ ହେଇକି ରହିବା। Hope you understand.
ମୋର କତଲି ଭେଇ ଦେଇ ତୋ ମଥାରୁ କେମିତି ଆଉ କାହା ସିନ୍ଦୁର ନାଇଲୁ? ବିଶ୍ୱାସ ଭାଙ୍ଗିଲେ ହୁଏ କେତେ ଯନ୍ତ୍ରଣା, ଭାଙ୍ଗି ଦେଇ ହୃଦୟ ମୋ ଦେଖେଇ ଦେଲୁ। ମୋ ଆତ୍ମାରାଣ ପ୍ରିୟା, ଶେଷ ଥର ଦେଖିଯା। ମୋ ଆତ୍ମାରାଣ ପ୍ରିୟା, ଶେଷ ଥର ଦେଖିଯା। ଖୋଜିଲେ ବି ପାଇବୁନି ତୁ ମତେ କେବେ। ମୁଁ ଭୁଲି ପାରୁନି କାହିଁକି ତତେ, ମୁଁ ଭୁଲି ପାରୁନି କାହିଁକି ତତେ, ମୁଁ ଭୁଲି ପାରୁନି କାହିଁକି ତତେ, ମୁଁ ଭୁଲି ପାରୁନି କାହିଁକି ତତେ। ଓ।
ଆଉ ବାହାଘର ତ କରେଇଦେଲୁ, ତୋ ରୁମ୍ ଚାବିଟା ଟିକେ ଦଉନୁ ହନିମୁନ୍ ପାଇଁ। ଆଉ ମୋ ପାଇଁ କିଛି ରଖିଛୁ ନା ସବୁ ସାରି ଦେଇଛୁ? ଏ?